ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଫାଇନାଲି ଆଜି ରାତି ସୁଦ୍ଧା ଆମ ଓଡ଼ିଶା ଛୁଇଁବ ମନସୁନ୍ ବା ଏ ବର୍ଷର ମୌସୁମୀ ବାୟୁ, ଯାହାର ପ୍ରଭାବରେ ଆଜି ସନ୍ଧ୍ୟା ରାତି ପାଖରୁ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହୋଇଯିବ। କିଛି କିଛି ଜିଲ୍ଲାମାନଙ୍କରେ ଅପରାହ୍ନ ସମୟରେ ପ୍ରାକ୍ ମୌସୁମୀ ବର୍ଷା ବା ପ୍ରି ମନସୁନ୍ ରେନ୍ ମଧ୍ୟ ଢାଳିବ। କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ। ଆଜି ରାତି ସୁଦ୍ଧା ମୌସୁମୀ ବାୟୁ ଆମ ଓଡ଼ିଶାକୁ ଏଣ୍ଟ୍ରି କଲା ପରେ ବିଭିନ୍ନ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବ। ଆସନ୍ତା 23 ତାରିଖ ପାଖାପାଖି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ଯେଉଁ ସୃଷ୍ଟି ହେବ ବଙ୍ଗୋପସାଗର ଉପକୂଳରେ, ଯାହାର ପ୍ରଭାବରେ କିଛି କିଛି ଜିଲ୍ଲାମାନଙ୍କରେ ଆଗକୁ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତା ସହିତ ସବୁଠୁ ବଡ଼ ଆଶ୍ୱସ୍ତିକର ଖବର କି ହଟ୍ ୱେଭ୍ କଣ୍ଡିସନ୍ ଆଉ ଜାରି ହେବ ନାହିଁ ବା ହଟ୍ ୱେଭ୍ କଣ୍ଡିସନରୁ ନିଜକୁ ଆମେ ସୁରକ୍ଷିତ ରଖିପାରିବା। ପାରଦ 40 ଡିଗ୍ରୀ ତଳକୁ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ରହିବ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ କେତେ ପରିମାଣରେ ପ୍ରି ମନସୁନ୍ ରେନ୍ ବା ପ୍ରାକ୍ ମୌସୁମୀ ଜନିତ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷାର ସମ୍ଭାବନା ଅଛି, କେଉଁ ଜିଲ୍ଲାମାନଙ୍କରେ ମୌସୁମୀ ବାୟୁ ଏଣ୍ଟ୍ରି କଲା ପରେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆସନ୍ତା 24 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରି ମନସୁନ୍ ରେନ୍ ବା ପ୍ରାକ୍ ମୌସୁମୀ ଜନିତ ବର୍ଷା ଢାଳିବ। ହଟ୍ ୱେଭ୍ କଣ୍ଡିସନ୍ ଜାରି ନହେଲେ ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ଗୁଳୁଗୁଳି ଗରମର ପରିମାଣ ଅଧିକ ରହିବ, କିନ୍ତୁ ଗ୍ରୀଷ୍ମ ପ୍ରକୋପ କମିବ। ଆଉ ଯେହେତୁ ଆପଣମାନେ ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ପ୍ରି ମନସୁନ୍ ରେନ୍ ବା ବିଭିନ୍ନ ଜିଲ୍ଲାମାନଙ୍କରେ ପାଗ ହାଲକା କୋହଲା କରିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଗତକାଲି ଏବଂ ପୂର୍ବଦିନ ଭଲ ବର୍ଷା ମଧ୍ୟ ଢାଳିଛି। ଏମିତି କଣ୍ଡିସନ୍ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ। ଆଜି ରାତି ସୁଦ୍ଧା, ମ୍ୟାକ୍ସିମମ୍ ଆସନ୍ତାକାଲି ପୂର୍ବାହ୍ନ ସୁଦ୍ଧା ଆମ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ ବା ଏ ବର୍ଷର 2022 ମସିହାର ମନସୁନ୍ ଏଣ୍ଟ୍ରି କରିଯିବ ଆମ ଓଡ଼ିଶାକୁ। କିନ୍ତୁ ଟିକେ ଖାଲି ଚିନ୍ତାର ବିଷୟ ରହୁଛି, ଯେତେବେଳେ ମନସୁନ୍ ଆମ ଓଡ଼ିଶା ଏଣ୍ଟ୍ରି କରିବ, ସେତେବେଳେ ଟିକେ ଦୁର୍ବଳ ଅବସ୍ଥାରେ ଏଣ୍ଟ୍ରି କରିବ, ଯାହାର ପ୍ରଭାବ ବିଶେଷତଃ ଦେଖାଦେବ ନାହିଁ। ସକ୍ରିୟ ହେଲା ବେଳକୁ ଆହୁରି 3ରୁ 4 ଦିନ ଭଳିଆ ଲାଗିବ। ତାମାନେ ମୌସୁମୀ ବାୟୁ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟ୍ରି କଲେ ମଧ୍ୟ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ଦେଖିବା ପାଇଁ ମିଳିବ ନାହିଁ। ଏମିତି ଗୁଳୁଗୁଳୁ ଗରମ ଦେଖିବା ପାଇଁ ମିଳିବ, କିନ୍ତୁ କିଛି କିଛି ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବାର ସମ୍ଭାବନା ଅଛି। ବର୍ଷାର ଇଣ୍ଟେନ୍ସିଟି କେବେ ସୁଦ୍ଧା ବୃଦ୍ଧି ପାଇବ ନା ଆସନ୍ତା 22 ତାରିଖ ରାତି 23 ତାରିଖ ଅପରାହ୍ନ ମଧ୍ୟରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି ବଙ୍ଗୋପସାଗର ଉପକୂଳରେ, ଯାହାର ପ୍ରଭାବରେ ଏଇ ଯେଉଁ ମୌସୁମୀ ବାୟୁଟି ଅଧିକ ମାତ୍ରାରେ ସକ୍ରିୟ ହେବ ବା ଅଧିକ ଆକ୍ଟିଭ୍ ହେବ। ଅଧିକ ଆକ୍ଟିଭ୍ ହେଲା ପରେ ବର୍ଷାର ପରିମାଣ ହଠାତ୍ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଆଉ ଏଇ ଯେଉଁ ବର୍ଷାର ପରିମାଣ ବୃଦ୍ଧି ପାଇବ, ମୌସୁମୀ ବାୟୁଟି ସମ୍ପୂର୍ଣ୍ଣ ସକ୍ରିୟ ହେବା ଫଳରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଜୁନ୍ ମାସ ଶେଷ ସପ୍ତାହ ଆଡ଼କୁ ପ୍ରବଳରୁ ଅତି ପ୍ରବଳ ବା heavy to very heavy rainfall, ଯାହାକୁ କି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବା 70ରୁ 110 ମିଲିମିଟର ପର୍ଯ୍ୟନ୍ତ ଭଲ ବର୍ଷା ଢାଳିବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତା ସହିତ ଆସନ୍ତା 24 ଘଣ୍ଟା ପାଇଁ ମଧ୍ୟ ପ୍ରି ମନସୁନ୍ ରେନ୍ ବା ପ୍ରାକ୍ ମୌସୁମୀ ଜନିତ ବର୍ଷା ପାଇଁ ମଧ୍ୟ କିଛି କିଛି ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ପ୍ରି ମନସୁନ୍ ରେନ୍ ମାନେ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ କହିଛି, କାଳବୈଶାଖୀ ଜନିତ ବର୍ଷା ଯେଉଁ ହୁଏ, ପ୍ରବଳ ମାତ୍ରାରେ ଝଡ଼ ତୋଫାନ ହୁଏ, ବର୍ଷାର ପରିମାଣ କମ୍ ରୁହେ, ବଜ୍ରପାତର ସମ୍ଭାବନା ଅଧିକ ରୁହେ, ଘଡ଼ଘଡ଼ିର ପରିମାଣ କମ୍ ରୁହେ। ଜାଣିକି ରଖନ୍ତୁ, ଆସନ୍ତା 24 ଘଣ୍ଟା ପାଇଁ ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି ପ୍ରାକ୍ ମୌସୁମୀ ଜନିତ ବର୍ଷା ପାଇଁ, ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ତା ସହିତ ଆପଣଙ୍କର ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ ପ୍ରି ମନସୁନ୍ ରେନ୍ ବା ପ୍ରାକ୍ ମୌସୁମୀ ଜନିତ ବର୍ଷାର ସମ୍ଭାବନା ଅଛି। ସେଥିପାଇଁ ନିହାତି ଆଲର୍ଟ ରହିବେ। ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି ଅଛି, ନିହାତି ଗୋଟେ କମେଣ୍ଟ ଲେଖିବା ସହିତ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।